ଆସିଲା ଏସ୍ଆଇ କେଳେଙ୍କାରୀର ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ, ଶୁଣିଲେ ମୁଣ୍ଡ ହୋଇଯିବ ଗୋଲ। ଟ୍ରେନ୍ରେ ବିଜୟନଗରମ ଯାଉଥିଲେ ଆଉ 186 ଜଣ। 10 ଦଲାଲ ପାଖରେ ବନ୍ଧା ପଡ଼ିଛି 300 ଆଶାୟୀଙ୍କ ଅରିଜିନାଲ ସାର୍ଟିଫିକେଟ୍। ଆଗରୁ ବସ୍ରେ ଯାଉଥିବା ବେଳେ ଗିରଫ ହୋଇଥିଲେ 114 ଜଣ। ବାଲିଗୁଡ଼ାର ଜଣେ ଶିକ୍ଷକ ଓ ଭଞ୍ଜନଗରର ତ୍ରିନାଥ ଜେନା ଶଙ୍କର ପୃଷ୍ଟିର ସ୍କାମ୍ ମ୍ୟାନେଜର। ଯେତେ ଖୋଳିଲେ ସେତେ ବାହାରୁଛି। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଆହୁରି ସାଂଘାତିକ ତଥ୍ୟ। କୁହାଯାଉଛି, ତିନିଟି ବସ୍ରୁ ଧରାପଡ଼ିଥିବା କେବଳ 114 ନୁହନ୍ତି, ବରଂ ଦଲାଲ ଡିଲ୍ କରିଥିବା ଆଶାୟୀଙ୍କ ସଂଖ୍ୟା ଥିଲା 300 ଜଣ। ବସ୍ ଯୋଗେ 114 ଜଣ ଯାଉଥିବା ବେଳେ ବଳକା 186 ଆଶାୟୀ ଯାଉଥିଲେ ଟ୍ରେନ୍ରେ। ପୋଲିସ କେବଳ ବସ୍ରେ ଯାଉଥିବା ଆଶାୟୀଙ୍କୁ ଧରିଥିବା ବେଳେ ଖସି ଯାଇଛନ୍ତି ଟ୍ରେନ୍ରେ ଯାଉଥିବା 186 ଜଣ ଆଶାୟୀ। ଆଉ ଏମାନେ ଦଲାଲଙ୍କ ହାତରୁ ଖାଲି ଅଗ୍ରିମ ଟଙ୍କା ନୁହେଁ, ସାର୍ଟିଫିକେଟ୍ ବି ଟେକି ଦେଇଥିବା କୁହାଯାଉଛି। କେଳେଙ୍କାରୀର କିଙ୍ଗପିନ୍ ଶଙ୍କର ପୃଷ୍ଟି ପାଖରେ ରହିଛି 300 ଆଶାୟୀଙ୍କ ଅରିଜିନାଲ ସାର୍ଟିଫିକେଟ୍। ଏପରିକି ଶଙ୍କର ଚଳାଇଥିବା ଏହି ଜବ୍ ସ୍କାମ୍ର ପରିଚାଳନା ବାଲିଗୁଡ଼ାର ଜଣେ ଶିକ୍ଷକ ଓ ଭଞ୍ଜନଗରର ତ୍ରିନାଥ ଜେନା କରୁଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ସିଲିକନ୍ ଓ ପନ୍ସଫ୍ଟ ସଂସ୍ଥା କାମ ପାଇବା ପଛର ନେକ୍ସସ୍ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ରହିଥିଲା ଓପିଆରବି। ଓପିଆରବି ଜାଣତରେ ହିଁ ଚାଲିଥିଲା ସବୁ କାରବାର। ପରୀକ୍ଷାର୍ଥୀଙ୍କ ପାଇଁ ଓପିଆରବି ଆଡମିଟ୍ କାର୍ଡ ପ୍ରସ୍ତୁତ କରିସାରିଥିଲା ପନ୍ସଫ୍ଟ। ଏସବୁ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ହେଲେ ପନ୍ସଫ୍ଟ କମ୍ପାନୀର ମୁଖ୍ୟ ତଥା ସ୍କାମର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ପାଖରେ ଏଯାଏଁ ପହଞ୍ଚି ପାରିନି ତଦନ୍ତକାରୀ ଦଳ।
ପୋଲିସ ଏସ୍ଆଇ ଜବ୍ ସ୍କାମ୍ ନେଇ ଚାଲିଥିବା ତଦନ୍ତ ପଡ଼ିଗଲା କି ଶିଥିଳ? କ୍ରାଇମବ୍ରାଞ୍ଚ ଏବେ କରୁଛି କ'ଣ? କୁଆଡ଼େ ଗଲା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି? ତେବେ ସମ୍ପୂର୍ଣ୍ଣ ଘଟଣାରେ ଓପିଆରବିର ସମ୍ପୃକ୍ତି ନେଇ ତଥ୍ୟ ପାଇଥିବା ତଦନ୍ତକାରୀ ଟିମ୍ କାହିଁକି ହାତ ମାରିବା ପାଇଁ ପଛଘୁଞ୍ଚା ଦେଉଛି?
ଏ ହେଉଛନ୍ତି ଚିନ୍ମୟ ଖଟୁଆ, ଘର ଆଠଗଡ଼ ତିଗିରିଆ ଅଞ୍ଚଳରେ। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ବର୍ଷେ ହେବ ଦିନରାତି ଏକ କରିଦେଇଥିଲେ। ଭୁବନେଶ୍ୱର ଆସି ପ୍ରିପାରେସନ କରିବା ସହ ସନ୍ଧ୍ୟାରେ ରାପିଡୋ ବାଇକ୍ ଚଳାଉଛନ୍ତି। ହେଲେ ପୋଲିସ ଏସ୍ଆଇ ନିଯୁକ୍ତି ପଛରେ ମହାଘୋଟାଲା ସାମ୍ନାକୁ ଆସିବା ପରେ ଭାଙ୍ଗି ଯାଇଛି ତାଙ୍କର ସବୁ ସ୍ୱପ୍ନ। ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ଆଉ ଓପିଆରବିର ପଦକ୍ଷେପକୁ ଅପେକ୍ଷା କରିବା ଛଡ଼ା ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ। ଚିନ୍ମୟଙ୍କ ଭଳି ଅନେକ ଗରିବ ଓ ମେଧାବୀ ଆଶାୟୀ ବି ଏବେ ଆଶ ଆଶଙ୍କା ଭିତରେ।
ମାନେ କିଣି ନେଉଛନ୍ତି ପୁରା 15 ଲକ୍ଷ 20 ଲକ୍ଷ ଟଙ୍କା ନେଇକି, ପଇସା ଦିଅ ଚାକିରି ନିଅ। ତ ଫାଷ୍ଟ ଗୋଟିଏ ଚ୍ୟାନେଲ୍ ହିଁ ଧରା ହେଇଛି, ଆହୁରି କେତେ ଚ୍ୟାନେଲ୍ ଅଛନ୍ତି ପଇସା ନେଇକି ଚାକିରି କରାଉଛନ୍ତି। ଗୋଟିଏ ଗୋଟିଏ ଚ୍ୟାନେଲ୍ ଧରିବା ଦରକାର। ଏଇ ଗୋଟିଏ ଚ୍ୟାନେଲ୍ ଧରିଲେ ହେବ ନା, ଆହୁରି କେତେ ଛୁଆ ପଇସା ଦେଇକି ଅଛନ୍ତି। ଓପିଆରବି ନିଶ୍ଚିନ୍ତ ଲିଙ୍କ ଅଛି, ନଥାଇକି ଆମେ କେବେ ବି ହେଇପାରିବ ନାହିଁ।
କ'ଣ ତଦନ୍ତ ହେଉଛି? ତାପରେ ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା, ସିଏ ବି କହୁଥିଲା ଆମେ ତଦନ୍ତ କରୁଛୁ। ନୂଆ ଗଭର୍ଣ୍ଣମେଣ୍ଟ ବର୍ଷେ ହେଲା ଆସିଲାଣି, ସିଏ ବି କହୁଛି ଆମେ ତଦନ୍ତ କରୁଛୁ। ସେ କ୍ରାଇମବ୍ରାଞ୍ଚ କହୁଛି ଆମେ ତଦନ୍ତ କରୁଛୁ, କିନ୍ତୁ ଓପିଆରବି ବୋର୍ଡ଼ ଉପରେ ତଦନ୍ତ କରିବ ନା, ସେ ଅଲଗା କାହା ଉପରେ ତଦନ୍ତ କରୁଛି? କିନ୍ତୁ ଏଯାଏଁ କେହି ସାମ୍ନାକୁ ଆସିଲେ ନାହିଁ। ଏତେ ଦିନ ଘଟିଗଲା, କେହି ସାମ୍ନାକୁ ଆସିଲେ ନାହିଁ। କ'ଣ ହେଉଛି କ'ଣ ନାହିଁ କେହି ପିଲା ଜାଣିପାରୁନାହାନ୍ତି।
ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି କିଛି ବେନାମୀ ଆକାଉଣ୍ଟକୁ ଟଙ୍କା ପଠାଇଥିବା ଜଣାପଡ଼ିଛି। ସେପଟେ ବାଲିଗୁଡ଼ା ଅଞ୍ଚଳର ଜଣେ ଶିକ୍ଷକ ଦଲାଲ ଲିଷ୍ଟରେ ଥିବାବେଳେ କ୍ରାଇମବ୍ରାଞ୍ଚ ଗିରଫଦାରୀକୁ ଏଡ଼ାଇବା ପାଇଁ ଫେରାର ଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।